ମହଙ୍ଗା ହେଲା ମେଡିକାଲ ଫିସ୍, କାରଣ ବର୍ତ୍ତମାନ ସମୟରେ ଯେଉଁ ସରକାରୀ କଲେଜ ରହୁଛି ଏବଂ ଯେଉଁଠି ମେଡିକାଲ ପାଠ ପଢ଼ାଯାଉଛି, ଡାକ୍ତରୀ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ ଫି ଦେବା ପାଇଁ ପଡ଼ିବ। ସୁପର ସ୍ପେଶାଲିଟି ପାଠପଢ଼ା ପାଇଁ 49% ଫି ବୃଦ୍ଧି କରାଯାଉଛି। ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମ ଲାଗି ମଧ୍ୟ ଫି ବୃଦ୍ଧି କରାଯାଉଛି। କରୋନା ମହାମାରୀ ଯୋଗୁଁ ଲୋକେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ସରକାରଙ୍କର ଏହି ନିଷ୍ପତ୍ତି ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଓଡ଼ିଶାରେ ଡାକ୍ତରୀ ପାଠପଢ଼ା ଫି ଅଧିକ ଥିବାରୁ ଛାତ୍ରଛାତ୍ରୀ ବିଦେଶ ଯାଇ ପାଠ ପଢୁଛନ୍ତି। ଏପରି ସ୍ଥଳେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ପରିବାର ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ସରକାରୀ କଲେଜ ଫି ବୃଦ୍ଧି ନିଷ୍ପତ୍ତି ପରେ ଘରୋଇ କଲେଜ ମଧ୍ୟ ଫି ବୃଦ୍ଧି କରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ମହଙ୍ଗା ହେବ ମେଡିକାଲ ପାଠପଢ଼ା। ଏଣିକି ଓଡ଼ିଶାରେ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ ଫି ଦେବା ପାଇଁ ପଡ଼ିବ। ତେବେ ଏହାର ଭିତରେ କୁହାଯାଉଛି କି ଯଦି କରୋନା ମହାମାରୀ ଯୋଗୁଁ ଲୋକମାନେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ସରକାରଙ୍କର ଏ ଯେଉଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଏହା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତେବେ ଓଡ଼ିଶାରେ ଡାକ୍ତରୀ ପାଠପଢ଼ା ଫି ଅଧିକ ଥିବାରୁ ଛାତ୍ରଛାତ୍ରୀ ବିଦେଶ ଯାଇ ପାଠ ପଢୁଛନ୍ତି। ଏପରି ସ୍ଥଳେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ପରିବାର ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଉଛି। ବରିଷ୍ଠ ଚିକିତ୍ସକ ଜ୍ୟୋତିରଞ୍ଜନ ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ସରକାର ଗ୍ରହଣ କରିବା ପାଇଁ ଯାଉଛନ୍ତି, ଯେଉଁମାନେ ଡାକ୍ତରୀ ପାଠ ପଢୁଛନ୍ତି ସେମାନଙ୍କର ଫିକୁ ବୃଦ୍ଧି କରାଯିବ। ଆପଣ ଦେଖନ୍ତୁ, ଗୋଟେ ପଟେ କରୋନା ବର୍ତ୍ତମାନ ସମୟରେ ସରିଛି ଏବଂ କରୋନାର ଯେଉଁ ଆର୍ଥିକ ବୋଝ ରହିଥିଲା ବା ଯେଉଁ ପରିବାର ଗୁଡ଼ିକ ଆର୍ଥିକ ବୋଝ ଭିତରେ ବୁଡ଼ି ରହିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଟା ସଳଖି ଠିଆ ହେଉନାହାନ୍ତି। ଅନ୍ୟପଟେ ସରକାର କହୁଛନ୍ତି କି ଯେଉଁ ମେଡିକାଲ ପାଠ ପଢିବେ ସେମାନଙ୍କର ଫିକୁ ବୃଦ୍ଧି କରାଯିବ। ଯଦି ସରକାର ଏହି ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ପରବର୍ତ୍ତୀ ସମୟରେ ପ୍ରାଇଭେଟ ଯେଉଁ ଇନଷ୍ଟିଚ୍ୟୁଟ ଗୁଡିକ ରହୁଛି ସେଗୁଡ଼ିକ ମଧ୍ୟ ତାଙ୍କର ଫିକୁ ବୃଦ୍ଧି କରିବେ। ତେବେ ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ରହୁଛନ୍ତି ସେମାନଙ୍କ ପରିବାର ଉପରେ ଏକ ଆର୍ଥିକ ବୋଝ ପଡ଼ିବା ପାଇଁ ଯାଉଛି ଯଦି ସରକାର ଏହି ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତ?
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ମେଡିକାଲ ସାଇନ୍ସ ଏମିତି ଗୋଟିଏ ଫିଲ୍ଡ ଯୋଉଠି ଆଟଲିଷ୍ଟ ଗୋଟେ ଗରିବ ପିଲା ଯଦି ତାର ଟ୍ୟାଲେଣ୍ଟ ଅଛି, କୋଉଠି ନା କୋଉଠି ସିଏ ଏ ଯୋଉ ସରକାରୀ କଲେଜ ଗୁଡିକ ଅଛି ସେଠି ସେ ପଢୁଥିଲା ଆଉ ଗୋଟେ ଭଲ ଡାକ୍ତର ହେଇକି ବାହାରିଥିଲା। ଆପଣ ଦେଖିବେ ଯଦି ବର୍ତ୍ତମାନ କଟକ, ଭୁବନେଶ୍ୱରରେ ଯେତେ ପ୍ରତିଷ୍ଠିତ ଡାକ୍ତର ଅଛନ୍ତି, ତାଙ୍କ ଭିତରୁ 70-80% ଲୋକଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବେ, ପିଲାଦିନେ ତାଙ୍କର କେମିତି ଅବସ୍ଥା ଥିଲା, ଆମେ ଯାହା ଜାଣିଛୁ ଆମ ସର୍କଲ ଭିତରୁ କି ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ ବହୁତ ପୁଅର ଫ୍ୟାମିଲିରୁ ଆସିଛନ୍ତି, କିନ୍ତୁ ଯେହେତୁ ସରକାରୀ କଲେଜରେ ସୁବିଧା ଥିଲା, ସୁଯୋଗ ଥିଲା, ସେଠି ନିଜର ପାଠ ପଢି ଟ୍ୟାଲେଣ୍ଟ ଯୋଗୁ ସେମାନେ ବର୍ତ୍ତମାନ ବିଭିନ୍ନ ଜାଗାରେ ନିଜର ଦକ୍ଷତା ପ୍ରତିପାଦନ କରିପାରିଛନ୍ତି। ତେଣୁ ସରକାରୀ କଲେଜରେ ପର୍ଟିକୁଲାରଲି ଏଇ ଯୋଉ ଫିସ୍ ବଢେଇବାଟା, ପର୍ଟିକୁଲାରଲି ଏମିତି ଗୋଟେ ଟାଇମରେ ଯୋଉଠି କରୋନା ଯୋଗୁ ବହୁତ ଲୋକଙ୍କର ପରିବାର ଅର୍ଥନୀତି ଯୋଉଠି ସ୍ଥିତି ଦୋହଲିଛି, ସେଠି ମତେ ଲାଗୁଛି କୋଉଠି ନା କୋଉଠି ଏଇଟା ଯୋଉ ଏତେ ପରିମାଣରେ ବଢିବା, ଆପଣ ଦେଖିବେ ଯଦି ଯୋଉ ଏମବିବିଏସ୍ ସିଟଟା ପ୍ରାୟ ପାଖାପାଖି ପ୍ରତିବର୍ଷ 30% ପାଖାପାଖି ହାଇକ୍ ହଉଛି ଯୋଉ ଫିସ୍, କୋଉଠି ନା କୋଉଠି ଏଇଟା ସେଇ ଯୋଉ ପରିବାର ଗୁଡିକ ଉପରେ ନିହାତି ବୋଝ ପକେଇବ। ଆ ଯୋଗୁ ହୁଏତ ବହୁତ ମେଧାବୀ ଛାତ୍ରମାନେ ଅଛନ୍ତି ଯୋଉମାନଙ୍କର ରିଅଲ ଟ୍ୟାଲେଣ୍ଟ ଅଛି, ଯୋଉମାନେ ହୁଏତ ପାଠ ପଢିକି ଗୋଟେ ଭଲ ଡାକ୍ତର ହେଇପାରିବେ, କୋଉଠି ନା କୋଉଠି ତାଙ୍କର ଯୋଉ ଆଡମିସନ ଉପରେ ବା ତାଙ୍କର ଯୋଉ ପାଠ ପଢିବା ଉପରେ ଏଇଟା ପ୍ରତିକୂଳ ପ୍ରଭାବ ପକେଇ ପାରେ। ତେଣୁ ମତେ ଲାଗୁଛି ସରକାରଙ୍କ ପାଖରେ ଅଲଗା ବହୁତ ଉପାୟ ଅଛି। ଆମେ ସମସ୍ତେ ଜାଣିଛେ ଗୋଟେ ମେଡିକାଲ ପାଠ ପଢିବା ପାଇଁ ଗୋଟେ ପିଲା ପକ୍ଷରେ ସରକାର ବି ବହୁତ କିଛି ଖର୍ଚ୍ଚ କରିବାକୁ ପଡେ, କାରଣ ତାର ଆନାଟୋମି ସ୍ପେସିମେଣ୍ଟଠୁ ଆରମ୍ଭ କରି ତାର ଲ୍ୟାବଠୁ ଆରମ୍ଭ କରି ଗୋଟେ ମେଡିକାଲ କଲେଜ କରିବା ପାଇଁ ସରକାର ବି ଖର୍ଚ୍ଚ ଦେବାକୁ ପଡେ। କିନ୍ତୁ ତା ପାଇଁ ମତେ ଲାଗୁଛି ଫିସ୍ ନ ବଢେଇ ଅନ୍ୟ ଉପାୟରେ ଯଦି ଆମେ ସେଟାକୁ ଆଦାୟ କରିପାରିବା, ବା ଯୋଉ ଆମର ଥିଲା ଗୋଟେ ବଣ୍ଡ ଥିଲା ଯେ ଯଦି ଜଣେ ସରକାରୀ କଲେଜରେ ପଢୁଛି ତାହେଲେ ସେ ବର୍ଷେ 2 ବର୍ଷ ଯୋଉ ବଣ୍ଡ ଅଛି କି ସରକାରୀ ମେଡିକାଲରେ ସେ କାମ କରିବ ପାସ୍ ହେଲା ପରେ, ସେଇ ସବୁରେ ଷ୍ଟୁଡେଣ୍ଟ ଉପରେ ଏତେ ପ୍ରଭାବ ପଡିବନି। ବଟ୍ ଯୋଉ ଫିସ୍ ବଢେଇବା ଦ୍ୱାରା ହୁଏତ ବହୁତ ଗରିବ ପିଲା ଅଛନ୍ତି ଯୋଉମାନେ ପାଠ ପଢିବାରୁ ବଞ୍ଚିତ ହେବେ। ମତେ ଲାଗୁଛି ସରକାରକୁ ସେଇ ଦୃଷ୍ଟିକୁ ବି ଦେଖିବାକୁ ପଡିବ। ଓଭର the time ଯଦି ଦେଖିବେ ଆପଣ 10 ବର୍ଷ 15 ବର୍ଷ ଭିତରେ ସରକାରୀ ସ୍କୁଲରେ ଫିସ୍ ଆମ ଟାଇମରେ 3000 4000 ଟଙ୍କା, 3000 ଟଙ୍କା ଥିଲା ବର୍ଷକୁ 97-98 ମସିହାରେ, ବର୍ତ୍ତମାନ ପାଖାପାଖି 20,000 25,000 ଅଛି ବର୍ଷକୁ ଫିସ୍। ମତେ ଲାଗୁଛି କୋଉଠି ନା କୋଉଠି ଆମକୁ ଦେଖିବାକୁ ପଡିବ ଯେମିତି ଯୋଉ ଗରିବ ଛାତ୍ରମାନେ ଅଛନ୍ତି ସେମାନଙ୍କ ଉପରେ ଯେମିତି ଆର ବୋଝ ନ ପଡେ।
ନିହାତି ରୂପେ ଦେଖିବାକୁ ପଡ଼ିବ କି ଗରିବ ଛାତ୍ରମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ଏହାର ବୋଝ ନ ପଡ଼େ, କାରଣ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ରହୁଛନ୍ତି, ଯେଉଁମାନଙ୍କର ଆର୍ଥିକ ସମ୍ବଳ ଏତେ ସୁଦୃଢ଼ ନୁହେଁ, କିନ୍ତୁ ସେମାନେ ଯଦି ଏତେ ଟଙ୍କା ଦେବାକୁ ପଡ଼ିବ, ତାଙ୍କ ପରିବାର ଉପରେ ଏକ ବଡ଼ ବୋଝ ପଡ଼ିବ। ଏହାକୁ ଦୃଷ୍ଟି ରଖିବା ମଧ୍ୟ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ଜ୍ୟୋତି।